ଆଜ୍ଞା, ମୁଇଁ ମିଡ଼ିଆ ଆଗରେ କହୁଛେ, ଛତୁଆ ଖାଇଲେ ପ୍ରେଗନେଣ୍ଟ ମଦର ଛୁଆ ମରିଯିବା। ଛତୁଆ ଖାଇଲେ ଇମ୍ପ୍ରୁଭ ନାଇଁ ହୁଏ, ବିଲକୁଲ ଇମ୍ପ୍ରୁଭ ନାଇଁ ହୁଏ। ଛତୁଆ ୟୁନିଟ୍ କାଣା ହଉଛି ଆଜ୍ଞା? ଆପଣ ଏକ ଏସି ରୁମ୍ରୁ ବସିଥିଲେ କିଛି ନାଇଁ ଜାନ। ଆପଣ ବି ଟିକେ ବାଟକେ ବାହାରୁନ୍, ପବ୍ଲିକ କାଣା କରୁଛନ୍ ଦେଖୁନ୍। ଆର୍ ପବ୍ଲିକ ଯେନ୍ କହୁଛନ୍ ୱାର୍କର ଖାଇ ଦଉଛେ, ୱାର୍କର ଖାଇ ଦଉଛେ, ୱାର୍କର ନାଇଁ ଖାଇବାର, କିଏ ଖାଉଛେ ମଧ୍ୟସ୍ଥି ହେଇକରି ଆପଣ ସେଇ କଥା ବୁଝୁନ୍। ଏସି ରୁମ୍ରୁ ବାହାରିକି ଟିକେ ଦେଖୁନ୍। ମୁଇଁ ମୋ ତରଫରୁ, ଆମର ଅଙ୍ଗନବାଡ଼ି ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛେ, ସାର୍, ଆପଣ ବି ଥରେ 23 ତାରିଖ ଯାଉନ୍ ଛତୁଆ ୟୁନିଟ୍ ଭିଜିଟ୍, ଛତୁଆ କେନ୍ତା ବନା ହଉଛେ ଦେଖୁନ୍। ଆର୍ ଆକ୍ଚୁଆଲି ମଣିଷ ଖାଇବାର ଲାଗି ହଉଛେ କି ଆପଣ ସେ କଥା ଦେଖୁନ୍। ଆପଣ ମାନେ ଛତୁଆ ପାକଟେ ଫାଡୁନ୍, ଛତୁଆ ପାକଟେ ଫାଡୁନ୍ ଆର୍ ଖାଉନ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ। ଏ ଲଢ଼େଇ ଚାଲିଛି, ଚାଲିବ ରେ, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ ରେ, ଚାଲିବ। ଘଟଣା ହେଇଥିବା ଆମର ଦରମା ବୃଦ୍ଧି କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଆମର ପ୍ରାପ୍ୟ ଆମକୁ ଅଧିକ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି। 5G mobile ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାରଙ୍କ ତରଫରୁ ରିଚାର୍ଜ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆଜ୍ଞା, ମୋର୍ ନାଁ ସୁଜାତା ଦାସ, ମୁଇଁ ବରଗଡ଼ ବ୍ଲକ ରୁରାଲର ଅଙ୍ଗନବାଡ଼ି ୱାର୍କର। ଆଜ୍ଞା, ଆମେ ତ ଆଜକା 10 ଦଫା ଦାବି ନେଇକିରି ଆସିଛୁ। ବାକି କଥା ହେଲା ଯେ ଆଜିକା ଯେନ୍ଟା ଆମେ ଆସିଛୁ, ଦେଖୁନ୍, ଆମର ବରଗଡ଼ରେ 12ଟା ବ୍ଲକ ଅଛି। ବାକି 12ଟା ବ୍ଲକନୁ ଭିନ୍ନ ଭିନ୍ନ ପ୍ରକାର କାମ ଚାଲିଛି। ଯଦି କଲେକ୍ଟର ଗୋଟେ ଅଫିସକେ ଡାକୁଛନ୍, 12ଟା CDPOକେ ଡିଷ୍ଟ୍ରିକ୍ଟ ମିଟିଂ ଆଟେଣ୍ଡ କରୁଛନ୍, ସବୁନୁ ଗୋଟେ କାମ ହେବାର କଥା। କିନ୍ତୁ କାଁ କରି ମାନେ କେନ୍ତା ସଜେସନ୍ ପାଉଛନ୍, କେନ୍ ପ୍ରକାର ଏମାନଙ୍କର ମିଟିଂ ଚାଲିଛେ ଆଉ ଏମାନେ କେନ୍ ପ୍ରକାର ରେସ୍ପଣ୍ଡ କରୁଛନ୍ ଆମର CDPO ମାନେ, 12ଟା ବ୍ଲକରେ 12 ପ୍ରକାର କାମ ଚାଲିଛି। ଦେଖୁନ୍, ଆମର ଗୋଟେ ଆସିଛି ଏବେ ରିସେଣ୍ଟଲି, ଆମର ଯେନ୍ ଅଙ୍ଗନବାଡ଼ି ୱାର୍କର, ଆମର ଯେନ୍ ପ୍ରି ସ୍କୁଲ ଶିଶୁ ଥିସନ୍, ସେମାନଙ୍କର ଡ୍ରେସ୍ ଆସିଛି। ୟୁନିଫର୍ମରେ ସେମାନେ ପିନ୍ଧିବେ, 15 ଅଗଷ୍ଟରେ ସେମାନେ ପିନ୍ଧିବାର କଥା। ବାକି ସେଟା ଆସିছে, ଅଧା ଆମର ବ୍ଲକ ଦେଲେ SHG, ଯେନ୍ଟାକି SHG ଯେନ୍ମାନେ ଷ୍ଟିଚିଂ କରିକି ଦେବେ, ସେଟା ଅଛି ଆମର ଗାଇଡ଼ଲାଇନ୍ ଆଜ୍ଞା, ସେମାନେ ଦେଲେ। 2 ନମ୍ବର ହେଲା ଯେନ୍ମାନେ ଷ୍ଟିଚିଂ SHG ଦେଇ ନା ପାରବେ, ଅଙ୍ଗନବାଡ଼ି ୱାର୍କର ଦେବା, 2 ନମ୍ବର ଗାଇଡ଼ଲାଇନ୍। ତାପରେ 3 ନମ୍ବର ଅଛି SME, ଯେନ୍ଟାକି ଆମର ଉଦ୍ୟୋଗପତି। ବାକି ଆମର ଅଧା ଦେଲେ ଅଙ୍ଗନବାଡ଼ି ୱାର୍କର ଅଧା ବ୍ଲକରେ, ଅଧା ବ୍ଲକରେ ଦେଲେ SHG। କିନ୍ତୁ ସବୁଠାରୁ ବଡ଼ ଦୁର୍ନୀତି ଆଜ୍ଞା, ଆମେ ରହେସୁଁ ହେଡ଼କ୍ୱାର୍ଟର, ବରଗଡ଼ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ବରଗଡ଼ ରୁରାଲ ହେଉଛି ହେଡ଼କ୍ୱାର୍ଟର, ଆମେ ରହେସୁଁ ହେଡ଼କ୍ୱାର୍ଟରରେ। ଆମର ଅଙ୍ଗନବାଡ଼ି ୱାର୍କର ଛାଡ଼ିଦେଲେ, SHG ଛାଡ଼ିଦେଲେ, ଆର୍ ଉଦ୍ୟୋଗପତିକେ ଆମର ଧରଲେ ଆଜ୍ଞା। ଆମର ଯେହେତୁ ଆମେ ଟିକେ ହେଡ଼କ୍ୱାର୍ଟର ତ ଆଜ୍ଞା, ଆମର ଟିକେ ବେଶୀ ନଲେଜ, ବେଶୀ ନଲେଜ ହେବା ବେଲେ ସେନା ଆମେ SMEକେ ଯିମୁ, ଆର୍ ମାନେ SMEକେ ପୁଷମୁ ବେଲେ ସେନା ଆମେ ଦୁଇ ପଇସା ପାଇମୁ। ଇ ମନୋଭାବ ଯଦି ନାଇଁ ହେଇଥିତା ଆଜ୍ଞା, ଆଜି ଅଙ୍ଗନବାଡ଼ି ୱାର୍କର ରାସ୍ତାଘାଟକେ ନାଇଁ ଆସିଥିତା। ସବୁ ମାଆର କାମ ଅଛେ, ସବୁ ସମସ୍ତଙ୍କର ଛୁଆ ଅଛନ୍, ଆମର ବି ଡ୍ୟୁଟି ଅଛେ, ଫେର୍ ବି ଆମେ ଆଇଛୁ ଆମର ଛୁଆମାନଙ୍କର ଲାଗି। କେମାନେ କାଁ କରି ଗୋଟେ SMEକେ ଦେଲେ, ବିନା କାହାରି ଡକୁମେଣ୍ଟରେ, ବିନା ମିଟିଂରେ, ବିନା କାହାକେ ଜଣେଇକରି ସେମାନେ ସ୍କୁଲ ଟାଇମ୍ ଆର୍ ସେହେଲି ବୋଲି ଦୁଇଟା ସ୍କୁଲ ଦେଇ ଦେଇଛନ୍ ଗୋଟେ ଦୋକାନକେ, ଯେନ୍ମାନେ କି ଆପଣମାନେ ବି ଜାଣିଥିବେ, ମୁଇଁ ମିଡ଼ିଆ ଆଗରେ ପ୍ରକାଶ କରୁଛେ, ଆମର ବରଗଡ଼ର ସବୁଥିରୁ ବଡ଼ ବଡ଼ ଦୋକାନ ହଉଛେ ସେହେଲି ଆଉ ସ୍କୁଲ ଟାଇମ୍। ଇଟା ମାନେ ଆପଣମାନେ ବି ଜାଣିଛନ୍। ବେଲେ ଇଟାକେ ଆମେ ନାଇଁ ଦେବିକିରି ଆମେ କଲେକ୍ଟରକେ ବି ଲେଖିକି ଦେଲୁ, XYZ ସବୁ ଅଫିସରକେ ଲେଖିକି ଦେଲୁ, 15 ଦିନ ଆଗରୁ ଆମେ ଦେଲୁ। ତାରପରେ ଫେର୍ ଥରେ ପ୍ରେସ୍ ମିଟ୍ କଲୁ, ଆପଣମାନଙ୍କୁ ଡାକିକିରି ପ୍ରେସ୍ ମିଟ୍ କରିଥିଲୁ। ତାରପରେ ବି କିଛି ଫଳପ୍ରଦ ନାଇଁ ହେଲା। ଆଜି ଆମେ ଆସିଛୁ କଲେକ୍ଟରକେ, ଯଦି ତାର ପଇସା ଆମକୁ ଅଙ୍ଗନବାଡ଼ି ୱାର୍କର ନାଇଁ ଦିଆଯାଏ, ତାହେଲେ ଆମେ ଆଗକେ ସୋମବାର ଦିନ ଆଜ୍ଞା ଅନଶନରେ ବସବାର ଲାଗି
କାହାର ସ୍ୱାର୍ଥରେ ସେହେଲି ଦିଆହେଇଛି?
ଏଟା ତ ମୁଇଁ ଆଉ କାଣା କହିମି ଏଟା ଆଜ୍ଞା, ଏଟା ତ ପୁରା ଆପଣ ସାମ୍ନାରେ ଜାଣୁଛନ୍ କାହାର ଇଏରେ ହେଇଥିବା ବୋଲିକିରି। ବିନା ଅଫିସର ବିନା ଜାନତକେ ସେହେଲି ଆଉ ସ୍କୁଲ ଟାଇମ୍କେ ଗଲା କି ଆଜ୍ଞା? ନାଇଁ ଯାଇପାରେ। ବୋଲେ କିଏ ଦେଇଥିବା ତ ଏଟା ନିଶ୍ଚିତ ଭାବେ କଲେକ୍ଟର ଜାଣିଥିବେ। କଲେକ୍ଟରଙ୍କ ବିନା ଅଜାଣତରେ, DSWର ବିନା ଅଜାଣତରେ ଅଫିସ ତ ଦେଇ ନାଇଁ ପାରେ। ନିଶ୍ଚିତରେ ଏମାନଙ୍କର ସମଯୋଜନା ହେଇକିରି ହେଇଛି ଆଜ୍ଞା।
ପଇସା କାରବାର ହେଇଛି।
ପଇସା କାଣା ହେଇଛି ତ ଏଟା ଆଜ୍ଞା ମୁଇଁ ନାଇଁ କହିପାରେ। କିଛି ନାଇଁ ହେଇଥିବା ବେଲେ, ଶୁଣୁନ୍ ତ, କିଛି ନାଇଁ ହେଇଥିବା ବେଲେ ଗୋଟେ SMEକେ କାହିଁ ଯିବା ଆଜ୍ଞା? ଗୋଟେ ଉଦ୍ୟୋଗପତିକେ ପୁଷବାର ଅଫିସର କେତେ କାପାସିଟି ଅଛି? ସେମାନେ କାଁ କରି ପୁଷିଲେ? ଅଙ୍ଗନବାଡ଼ି ୱାର୍କର ଟଙ୍କା ଟଙ୍କା ମୁଇଁ ଇହାଦେ ଆପଣଙ୍କୁ କହୁଥିଲି, 5 5 ପଇସା, 3 3 ପଇସା ଆମେ ହିସାବ କରସୁଁ। ସେଇ ସବୁ ଛାଡ଼ିକିରି ଏମାନେ କାଁ କରି ଉଦ୍ୟୋଗପତିକେ ପୁଷିଲେ? ଇଟା ଅଫିସ କଫତ ଦଉ। ଇଟା ଆମର ୟୁନିୟନ ବହୁତ ଥର ଲାଗଲାନ, କିଛି ବି ଫଳପ୍ରଦ ନୁହେଁ ହୁଏ। ଯଦି ଦିନ ଫଳପ୍ରଦ ନାଇଁ ହେବା, ଆମେ ସୋମବାର ଦିନ ଆଜ୍ଞା ଧାରଣାରେ ବସବୁ। ଏଇଟା ମୁଇଁ ମିଡ଼ିଆ ସାମ୍ନାରେ ଆଜକା ପ୍ରକାଶ କରୁଛେ ଆଜ୍ଞା। ଛତୁଆ କାଣା ହେଇଛି ତ ମୁଇଁ ନାଇଁ କହିପାରେ, ବାକି ଯେନ୍ ମାନେ ଯାଏସନ୍, ମୁଇଁ ସେମାନଙ୍କୁ କହୁଛେ, ଆମର ଅଫିସର ମାନେ ଯାଏସନ୍ ଆଜ୍ଞା, ଆମେ ତ ଶୁଣୁ, ଆମେ ତ ନିମ୍ନ ପଦସ୍ଥ କର୍ମଚାରୀ। ଓଡ଼ିଶାରେ ନାହିଁ, ଦୁନିଆରେ ଅଲ୍ ୱାର୍ଲଡରେ ଯେତେ କର୍ମଚାରୀ ଅଛନ୍, ସବୁଥିରୁ ନିମ୍ନ କର୍ମଚାରୀ ହେଉଛି ଅଙ୍ଗନବାଡ଼ି ୱାର୍କର, ହେ କି ନି ଆଜ୍ଞା? ନିମ୍ନ କର୍ମଚାରୀ ଅଙ୍ଗନବାଡ଼ି ୱାର୍କର। ଇଟାକେ ପେଶବାର ଲାଗି ସବୁ ଅଫିସର ଅଛନ୍। ଯଦି ଆପଣ ମାନେ ଭିଜିଟ୍ ଯିବେ, ମୁଇଁ ଖରାପ ବନାମି କି ଭଲ ବନାମି? ନିଶ୍ଚିତ ଭାବେ ଭଲ ବନାମି। କିନ୍ତୁ ମୋତେ ଯେନ୍ଟା ଆପଣ ପ୍ରଡ୍ୟୁସ୍ କରିବେ ଆଉ ମୁଇଁ ଯେନ୍ଟା ବେନିଫିସିଆରୀକି ପ୍ରଡ୍ୟୁସ୍ କରିବି, ସେ ଛତୁଆ ଖାଇ ଆପଣ ଦେଖୁନ୍ ତ। ସେ ଛତୁଆ ଲୋକ ବୋଲୁଛନ୍ ବାହାରୁଛେ, ଛତୁଆରେ ପୋକ ବାହାରୁଛେ, ୱାର୍କରର ଦୋଷ। ୱାର୍କରର ଦୋଷ କେ? ୱାର୍କରକେ ଆପଣ ଜାଣା ଦେବେ, ୱାର୍କର ସେଟା ଡିଷ୍ଟ୍ରିବ୍ୟୁଟ୍ କରବା, ଅଲଗା କିଛି ନା କରିପାରେ।
ମୋର୍ ନାଁ ବବଲି ପୂଜାରୀ, ଅଲ ଓଡ଼ିଶା ଅଙ୍ଗନୱାଡି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଆମେ। ଆଉ ଆଜି ଆମେ ରେଲିରେ ଆସିଛୁ, ତାର ବହୁତ କିଛି ଦଫା ନେଇକିରି ଆମେ ଆସିଛୁ। ମେନ୍ ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସେକେଣ୍ଡ ନମ୍ବର ହେଲା ଆମକୁ TA DA, ଆମକୁ 2017ରୁ TA DA ନାଇଁ, 17ରୁ TA DA ନାଇଁ ଦେବାର, TA DA ଦିଆଯାଉ। ତାପରେ ଇହାଦେ ଗୋଟେ ଫେର୍ ନୂଆ ଆପ୍ଟେ ବାହାର କରିଛେ, ନୂଆ ନିୟମଟେ ବାହାର କରିଛେ ବଂଶାବଳୀ ବୋଲିକିରି, ଯେନ୍ଟାକି ସେଟା ଆମର ତହସିଲଦାର ସେଟା ଦେବାର କଥା, ଯେନ୍ଟା ଆମେ ବି ତମେ ସେଟା ନାଇଁ ଜାଣିପାରୁ ଯେ କେନ୍ ବଂଶରୁ ସେମାନେ ଆଇଛନ୍। ଆମେମାନେ ଚାକିରି କରୁଛୁ 30, କିଏ କିଏ 30 ବରଷ ହେଲାନ, କାହିଁ 15 ବରଷ ବି ହଉଛେ ବେଲେ ଆମେ ଜାନ୍ମୁ କେନ୍ତା ସେ କେତେ ବଂଶ, କେତେ ବର୍ଷର ସେ କେନ୍ ବଂଶର ଆଏ ବୋଲିକିରି। କିନ୍ତୁ ସେଟା ଆମକୁ ଦେଇ ଦେଉଛନ୍ ଯେ ସେମାନେ ଦସ୍ତଖତ, ସେମାନେ ସେଟା ଇଏ କରୁନ୍ ଯେ ତାମାନେ ଭେରିଫାଏ କରୁନ୍ ଆଉ ସେଟା ସେମାନେ ଦସ୍ତଖତ ଦଉନ୍, ସେ ଦସ୍ତଖତ ଅନୁସାରେ ସେମାନେ ଚାଷୀ କାର୍ଡ଼ ପାଇବେ। ବୋଲେ ଯଦି କାଣା କିଛି ହେଲା ବୋଲେ ସେଟା ଆମେ ଦାୟୀ ହେମୁ, RI ନାଇଁ ହୁଏ କି ତହସିଲଦାର ସେଥିରେ ଦାୟୀ ନାଇଁ ହୁଏ, ପେଶି ହେମୁ ଆମେ ସେଥିରେ। ସେଥିର୍ଲାଗି ସେଟା ବନ୍ଦ କରାଯାଉ। ତାପରେ ଆମର ଦରମା ଆମର ବଢ଼ାଯାଉ। ଯେହେତୁ ଆମେ ସବୁ କାମ କରୁଛୁ, ଛୁଆ ଜନ୍ମ ଠାରୁ ବୃଦ୍ଧ ମରବାର ପର୍ଯ୍ୟନ୍ତ ସବୁ କାମ କରୁଛୁ, ସେଟା ବି ଆମକୁ ସେଥିଲାଗି ଆମକୁ ଦରମା ବଢ଼ାଯାଉ। ସମୟ ସୀମା ଆମର କିଛି ନାଇଁନ, 24 ଘଣ୍ଟା ଆମେ ଚାକିରି କରୁଛୁ କାମ। ରାତି 12 ବଜେ ବି ସୁପରଭାଇଜର ଫୋନ୍ କରୁଛେ, ଏଇ ଦିଅ ଆମକୁ, ଏଇ ତାମାନେ ରିପୋର୍ଟଟା ଆମକୁ ଦିଅ ବୋଲିକିରି। ସେଥିର୍ଲାଗି ଆମକୁ ଦରମା ବଢ଼ାଯାଉ।
ଆମ ଟାଇମ୍ ସବୁ।
ତାପରେ ଟାଇମ୍ ଆମର କେନୁ କେତେ ଟାଇମ୍ରେ ଆମେ କରମୁ, କେତେ ଟାଇମ୍ ଆମର ଟାଇମ୍ ଆଇଛେ, ସେଟା ସରକାର କହୁନ ଆମକୁ, ନଚେତ୍ ଆମେ ଧାରଣାରେ।
ନଚେତ୍
ତାପରେ ଆମର କାଣା ହଉଛେ, ଶାଢ଼ୀ ଯେନ୍ଟା ୟୁନିଫର୍ମ ଆମର, ସେଟା ପ୍ରତିବର୍ଷ ଦେବାର କଥା, ସେମାନେ ପ୍ରତିବର୍ଷ ୟୁନିଫର୍ମ ନାଇଁ ଦେବା। ସେଥିର୍ଲାଗି ଆମେ ଏଇଥର କାଁ କରୁଛୁ ନା, ଅଗଷ୍ଟ 15ରୁ ଆମେ ବିନା ୟୁନିଫର୍ମରେ ଆମେ କାମ କରମୁ, ଯେତ୍କି କାମ କରମୁ ବିନା ୟୁନିଫର୍ମରେ କରମୁ, ବିନା ଡ୍ରେସ୍ କୋଡ଼୍ ପିନ୍ଧିକିରି କାମ କରମୁ। ତାପରେ ଆମର ଆକାଉଣ୍ଟକେ ଯେନ୍ ପଇସା ହଉଛେ ସେଟା ଆମେ ନିଜେ ଘିନମୁ। ଯେନ୍ଟା ଅଫିସର ମାନେ, ଯେନ୍ଟା ଆମର CDPO, supervisor ମାନେ ସେଥିରେ ହସ୍ତକ୍ଷେପ କରୁଛନ୍, ସେଟା ହସ୍ତକ୍ଷେପ ନାଇଁ କରୁ। ସରକାର ନାଇଁ ମାନିଲେ ଆମେ ସୋମବାର ଦିନ ଆମର ଧାରଣାରେ ଆମେ ନିଜ ନିଜର ବ୍ଲକରେ ବସମୁ।
ମୋର୍ ନାଁ ହଉଛେ ତପସ୍ୱିନୀ କୁମ୍ଭାର। ମୁଇଁ ହଉଛେ ଆମର୍ ଅଲ ଓଡ଼ିଶା ଅଙ୍ଗନୱାଡି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଆମର୍ ବ୍ଲକର, ବରଗଡ଼ ବ୍ଲକର ପ୍ରେସିଡେଣ୍ଟ। ଇଟା ଯେନ୍ ଝାମେଲାଟା ହଉଛି କି ନି ଆଜ୍ଞା, ଆମର୍ ଛୋଟ ଛୁଆକର ୟୁନିଫର୍ମ ନେଇକିରି ଆଜ୍ଞା, ଆମେ ଗାଁରେ କାମ କରୁଛୁଁ, ଛୋଟ ଛୁଆମାନେ ସେଠାନେ ଅଛନ୍, ଦୁନିଆ ଜାଗିର ଛୁଆ ସେଠାନେ ଅଛନ୍, ଛୋଟ ଛୋଟ ଛୁଆ, ଗରିବ ଘରର ଛୁଆମାନେ ବି ଅଛନ୍। ଆମର୍ ଇହାଦେ ସେମାନଙ୍କର ଲାଗି ଅଗଷ୍ଟ 15, ଯେହେତୁ ଅଗଷ୍ଟ 15 ଲାଗି ସେମାନଙ୍କର ଲାଗି ଡ୍ରେସ୍ ଆସିଛି। ଡ୍ରେସ୍ ଆସିଛି ବୋଲେ ସେ ଡ୍ରେସ୍ର ପଇସାକେ ଆମର୍ ପ୍ରତ୍ୟେକ ବ୍ଲକରେ SHG କି ଦିଆହଉଛେ। SHG ସେ କାଣା କରବା, ସିଲେଇ କରିକି ଡ୍ରେସ୍ ଦେବା। କିନ୍ତୁ ଆମର୍ ବରଗଡ଼ ବ୍ଲକରେ SHG ନାଇଁ ଦେବା। SHG ଯଦି ଥରେ ଦୁଇଥର ଦେଇଛେ, ସେ କିଣି କିଣିକରି ଦେଇଛେ। ତାପରେ 2 ନମ୍ବର ଅପସନ୍ରେ ଅଛେ ଆମେ ଅଙ୍ଗନବାଡ଼ି ୱାର୍କରକେ ଦିଆହେବା, ସେ ତାର ଛୁଆମାନଙ୍କ ଲାଗି ଡ୍ରେସ୍ କିଣବା ବୋଲିକରି। 3 ନମ୍ବର ଅପସନ୍ ଅଛି ଦୁକାନକେ ଦିଆହେବା। କିନ୍ତୁ ଆମର ଯେନ୍ 12ଟା ବ୍ଲକର ଅଛେ, 12ଟା ବ୍ଲକରୁ ଅଧିକାଂଶ ବ୍ଲକରେ ଅଙ୍ଗନବାଡ଼ି ୱାର୍କରକେ ଦିଆହେଇଛେ, ଆଉ କେତେଟା ବ୍ଲକକେ SHGକେ ଦିଆହେଇଛେ। ଅଙ୍ଗନବାଡ଼ି ୱାର୍କର ମାନେ ସେମାନେ ପଇସା ତାଙ୍କର ଆକାଉଣ୍ଟକେ ଯାଇଛେ, ସେମାନେ କିଣି ସାରିଲେନ ବି। କିନ୍ତୁ ଆମର ବରଗଡ଼ ବ୍ଲକରେ ଜାଣା କରିଛନ୍ କିନି, ଆମର ଉପରିସ୍ଥ ଅଫିସର ମାନେ ସେମାନେ ଯାଇଛନ୍ ଆର୍ ସବୁ ଦୁକାନକେ ପଇସା ଦେଇ ନେଇଛନ୍। ଦୁକାନ ସହେଳି ଆଉ ଟାଇମ୍ ପାସ୍, ସେ ଦୁହି ଦୁକାନକେ ଦେଇ ନେଇଛନ୍।
କେନ୍ କେନ୍ ଦୁକାନକେ ଦେଇଛନ୍?
ଆର୍ ଆମକୁ କହୁଛନ୍ କି ତମେ ଯାଇକି ତାକର୍ନୁ କପଡ଼ା ଆଣ।
ହେନ୍ତା ଗାଇଡ଼ଲାଇନ୍ ଅଛେ ବେ?
ନାଇଁ, ଗାଇଡ଼ଲାଇନ୍ ତ ଗାଇଡ଼ଲାଇନ୍ରେ ପହଲା ଅଛେ ଯେ SHG ଦେବା, ଯେ ସିଲେଇ କରୁଥିବା, ସିଲେଇ ଯେ କରୁଥିବା ସେ ଦେବା। 2 ନମ୍ବର ଅଛେ ଯେ ଅଙ୍ଗନବାଡ଼ି ୱାର୍କର ଦେବା। 3 ନମ୍ବର ଗାଇଡ଼ଲାଇନ୍ରେ ଅଛେ ଯେ ଯଦି ସେମାନେ ନାଇଁ ବୋଲବେ ସେ ଦୁଇ ଜଣ ବୋଲେ ଦୁକାନକେ ଦିଆହେବା। ହଁ, ଆମେ ଆମର ଯେହେତୁ ସେ ଆମକୁ ପଚରେଇ ବି ନାଇଁ କି କହି ବି ନାଇଁ ଯେ ନା ୟୁନିଫର୍ମ ପଇସା ତମେ ଦେମୁ କି କାଇଁ ନାଇଁ, ହଁ ବୋଲଛ କି ନାଇଁ ବୋଲଛ ବୋଲି। ଆମେ ପହଲା ସମସ୍ତ କଲେକ୍ଟରକୁ ଖଣ୍ଡେ ଲେଖିକି ଦେଇଥିଲୁ, DIWକୁ ଲେଖିକି ଦେଇଥିଲୁ। ଆମର ଅଛନ୍ ଆମର ଯେନ୍ ଆମର ଗୋଟେ MLA ଯେନ୍ ଅଛନ୍ ଆମର, ତାହାକୁ ବି ଆମେ ଲେଖିକି ଦେଇଥିଲୁ ମହୋଦୟଙ୍କୁ। ସେ ବି ସେ ତାକୁ ଦେଇକିରି ପୁରା କଥା ଯେତେବେଳେ ହେଲୁ, ସେ ତେରୁ ବୋଇଲେ କି ନାଇଁ, ଏଇଟା ଠିକ୍ ନାଇଁ ହେବା ଆର୍ ମୁଇଁ କଲେକ୍ଟରକୁ ଲେଖି ନେଉଛେ ଖଣ୍ଡେ ବୋଇଲେ। ସେ କିଛି ନାଇଁ ପରେ ଆଜ୍ଞା, ଆମର କଥାକେ ଶୁଣବାର୍ ନାଇଁ ସେ। ଆମେ କାଣା ଆଜ୍ଞା, ଆମେ ପରେ ତୃଣମୂଳ ସ୍ତରର, ଆମର କଥା କିଏ ଶୁଣବା? ସେ ନାଇଁ, ସେ ଇହାଦେ କିଛି ନାଇଁ, ସେ ଦୁକାନକେ ଦେଇ ନେଇଛନ୍, ସେ କର ବୋଲିକିନା ଉଁସୁ ଆମର କଥାକେ ସେ ଶୁଣବାର୍ କେ ବି ନାରାଜ କି ସେମାନେ କିଛି ସେ ତାଙ୍କର କିଛି ଗୋଟେ ଲାଭ ଥିବା ନାଇଁ ଆଜ୍ଞା, ବିନା ଲାଭରେ ସେମାନେ ଆର୍ କାମ କରୁଛନ୍।
ବେଲେ ଆପଣ କାଣା ବୋଲୁଛନ୍, ପଇସା କାରବାର ହେଇଥିବା ମୋଟା ଅଙ୍କର?
ଯେହେତୁ ହଁ, ଯେହେତୁ ସେଟା ରେଟ୍ରେ କମ୍ କରିକରି ସେମାନେ ପଇସା ନେବେ, ଯଦି କେନ୍ ଦୁକାନ ଗୁଟେକେ ଦେଲେ ଆଜ୍ଞା, ସେ ତାକେ ସେ ଯେନ୍ ଆମର ଯେନ୍ ଆଇଛେ 100 ଆଉ 150 ଟଙ୍କା, ସେଟାରେ କମ୍ କରିକି ସେ ଦେବା ଆଉ ବାକି ପଇସା ସେମାନଙ୍କୁ ଦେବା। ସେଥିର୍ଲାଗି ଦୁକାନ ବାଲେ ଯଦି ବନ୍ଦ ନାଇଁ କଲେ, ଯଦି SHG କି ଦଉନ୍ ଆଜ୍ଞା, ଆମେ ମନା ନାଇଁ କରୁ। SHG ଦେଲେ ନାପି କରିକି ଆମର ଛୁଆମାନେ ସୁବିଧାରେ ପିନ୍ଧି ପାରବେ, କିମ୍ବା SHG ସିଲେଇ କରିଦେବେ ଯଦି ପିନ୍ଧି ପାରବେ। ଯଦି ସେମାନେ ସିଲେଇ କରି ନାଇଁ ଦେଲେ, ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦିଆଯାଉ, ସେମାନେ ଆମର ଦେଇକି ଛୁଆମାନଙ୍କ ନାପ ଦେଖିକି ସେମାନେ କିଣିକି ଆଣିକି ଦେବେ। ଆର୍ ଯଦି ଦୁକାନକେ ଫେର୍ ବୋଇଲେ ଆର୍ କହିଲେ ବୋଇଲେ ଆମେ ସୋମବାର ଦିନ ଧାରଣାରେ ବସିବୁ।
ଛତୁଆ ୟୁନିଟ୍ ଆଜ୍ଞା, ବଲସାନ ଅଙ୍ଗନବାଡି ୱାର୍କର ଛତୁଆ ଖାଇଗଲା, ମିଛ କଥା। ଛତୁଆ ସବୁ ଖାଇସନ୍ DSW ଆଉ CDPO। ସବୁ ଛତୁଆର ଭେଜାଲ ଅଛି। CDPO ଆରୁ DSW collector ବି କଥା ଜାନୁନ୍, আর ସେ ବି ଯଦି ସଂଶ୍ଳିଷ୍ଟ ଅଛନ୍ ବେଲେ ସେ ବି ଇଥିରୁ ନିବୃତ୍ତ ହୁଅନ୍। ଇଟା ଏକ ଅଙ୍ଗନବାଡ଼ିକର ଆହ୍ୱାନ।
ଯେତେବେଳକେ ମିଶ୍ରଣ ଦିବସ ହେସି 22 ତାରିଖ ଦେଖ, ସେତେବେଳକେ ସୁପରଭାଇଜର, CDPO, DSW ସମସ୍ତେ ପହଞ୍ଚି ଯାଏସନ୍। ଆର୍ ସେତ୍କି ବେଳେ ଯେନ୍ ମିଶ୍ରଣ ହେସି ରେ ବୁଆ, ମୁଇଁ ଦେଖିଛେ ରେ ବୁଆ, ହେନ୍ତା କେଭେ ମିଶ୍ରଣ ଆମର୍ ନିକେ ନାଇଁ ଦିଆଯାଏ। ହେଁ, ସେ ତ ଗୋରୁ ଖାଉଛେ, ଗୋରୁ ଖାଦ୍ୟ ମା କେ ଯେନ୍ ଦଉଛୁ ଆମେ, ଯେତେ ଆମେ ଚେକ୍ କଲେ ବେଲେ ମା ନାଇଁ ମାନବା। ସେ କାଣା ଖାଇବେ ହେଲେ? ସେମାନେ କାଣା ଖାଇବାର ଲାୟକ ଅଛେ?
ଅଫିସର ତ ସବୁ ଖାଇ ଯାଉଛନ୍, ମା ମାନେ କାଣା ଖାଇବେ ସେଟା?
ସେ ତ ସେ ଯେନ୍ତା ହଉ ବୋଲେ ସେ ଅଫିସର ମାନେ ହେଲେ ସେନ୍ତା ମିଶେଇ ଦଉଛନ୍, ଆର୍ ଅଫିସର ମାନେ ଲାଞ୍ଚ ଖାଇକିରି ପଲାଉଛନ୍, ଆର୍ ଅଙ୍ଗନବାଡ଼ିକେ ଦୋଷ ଦଉଛନ୍।
ଯେନ୍ ମାନେ ଚେକିଂ ଯାଉଛନ୍ ଆଜ୍ଞା, ମୁଇଁ ଆଜି କଲେକ୍ଟର ମହୋଦୟକୁ ମୁଇଁ ମୋ ତରଫରୁ, ଆମର ଅଙ୍ଗନବାଡ଼ି ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛେ, ସାର୍, ଆପଣ ବି ଥରେ 23 ତାରିଖ ଯାଉନ୍ ଛତୁଆ ୟୁନିଟ୍ ଭିଜିଟ୍, ଛତୁଆ କେନ୍ତା ବନାଉଛେ ଦେଖୁନ୍, ଆର୍ ଆକ୍ଚୁଆଲି ମଣିଷ ଖାଇବାର ଲାଗି ହଉଛେ କି ଆପଣ ସେ କଥା ଦେଖୁନ୍। ଆପଣ ମାନେ ଛତୁଆ ପାକେଟେ ଫାଡୁନ୍, ଛତୁଆ ପାକେଟେ ଫାଡୁନ୍ ଆର୍ ଖାଉନ୍। ତାପରେ ଗୋଟେ ମା ପ୍ରେଗନେଣ୍ଟ ମଦରକେ ଦେବେ, ପ୍ରେଗନେଣ୍ଟ ମଦର ଛୁଆ ସୁସ୍ଥ ସବଳ ହେବା। ଛତୁଆ ଖାଇଲେ ମୁଇଁ ସମସ୍ତଙ୍କୁ କହୁଛେ ଆଜ୍ଞା, ମୁଇଁ ମିଡ଼ିଆ ଆଗରେ କହୁଛେ, ଛତୁଆ ଖାଇଲେ ପ୍ରେଗନେଣ୍ଟ ମଦର ଛୁଆ ମରିଯିବା। ଛତୁଆ ଖାଇଲେ ଇମ୍ପ୍ରୁଭ ନାଇଁ ହୁଏ, ବିଲକୁଲ ଇମ୍ପ୍ରୁଭ ନାଇଁ ହୁଏ। ଛତୁଆ ୟୁନିଟ୍ କାଣା ହଉଛି ଆଜ୍ଞା, ଆପଣ ଏକ ଏସି ରୁମ୍ରୁ ବସିଥିଲେ କିଛି ନାଇଁ ଜାନ। ଆପଣ ବି ଟିକେ ବାଟକେ ବାହାରୁନ୍, ପବ୍ଲିକ କାଣା କରୁଛନ୍ ଦେଖୁନ୍। ଆର୍ ପବ୍ଲିକ ଯେନ୍ କହୁଛନ୍ ୱାର୍କର ଖାଇ ଦଉଛେ, ୱାର୍କର ଖାଇ ଦଉଛେ, ୱାର୍କର ନାଇଁ ଖାଇବାର, କିଏ ଖାଉଛେ ମଧ୍ୟସ୍ଥି ହେଇକରି ଆପଣ ସେଇ କଥା ବୁଝୁନ୍। ଏସି ରୁମ୍ରୁ ବାହାରିକି ଟିକେ ଦେଖୁନ୍।